ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ସୁଦ୍ଧା ଥାନାରେ ହାଜର ପାଇଁ ଯୁବକଙ୍କୁ ନୋଟିସ୍। ଶ୍ରୀମନ୍ଦିର ଭିତର ବେଢ଼ାର ଭିଡ଼ିଓ ଭାଇରାଲ ଘଟଣା। ଶ୍ରୀମନ୍ଦିର ଭିତର ବେଢ଼ାର ଭିଡ଼ିଓ ଭାଇରାଲ ଘଟଣା। ଆଜି ସୁଦ୍ଧା ଥାନାରେ ହାଜର ପାଇଁ ସମ୍ପୃକ୍ତ ଯୁବକଙ୍କୁ ନୋଟିସ୍ କରିଛି ପୋଲିସ। କେଉଁ ପରିସ୍ଥିତିରେ ମୋବାଇଲ ଫୋନ୍ ନେଇ ରିଲ୍ସ ଭିଡ଼ିଓ କରିବାକୁ ସାହସ କଲେ ଏବଂ ଭିଡ଼ିଓ ଭାଇରାଲ କଲେ, ତାର ଜବାବ ରଖିବେ ଯୁବକ। ସେପଟେ ଉତ୍ସବ ଆପ୍ ଠକେଇ ଘଟଣାରେ ଆପ୍ର CEO Surjit Basu, chief technology officer Prajat Samant ଓ ଚିଫ୍ ମାର୍କେଟିଂ ଅଫିସର ଅଙ୍କିତା ଦେଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଆଜି ସୁଦ୍ଧା ସେମାନେ ଥାନାରେ ହାଜର ନହେଲେ ଆଇନ ଅନୁଯାୟୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ପୁରୀ ଏସିପି। ଦେଖିବା ପରବର୍ତ୍ତୀ ଖବର, ଆଜି ଟିଭିକୁ ଫେରୁଛି ଲୋକପ୍ରିୟ ଧାରାବାହିକ ରାମାୟଣ। ପୁରୁଣା ସ୍ମୃତିକୁ ମନେ ପକାଇଲେ ଅରୁଣ ଗୋବିଲ। ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ହିନ୍ଦୀ ଟିଭି ଶୋ ରାମାୟଣ ଆଜିଠାରୁ ଟେଲିଭିଜନରେ ଫେରିବାକୁ ଯାଉଥିବା ବେଳେ ଟିଭି ଶୋରେ ପ୍ରଭୁ ରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଭେଟରାନ ଅଭିନେତା ଅରୁଣ ଗୋବିଲ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ଏହି ଅବସରରେ ସେ କିପରି ପ୍ରଭୁ ରାମଙ୍କ ଚରିତ୍ରରେ ଅଂଶଗ୍ରହଣ କରିଥିଲେ, ସେ ବିଷୟରେ ସେୟାର ମଧ୍ୟ କରିଛନ୍ତି। ଏକ ରିପୋର୍ଟରେ ଗୋଭିଲ କହିଛନ୍ତି ଯେ 1977ରୁ ସେ ରାଜଶ୍ରୀ ପିକ୍ଚର୍ସ ଏବଂ ସାଗର ସାହେବଙ୍କ ସହିତ କାମ କରିବା ଆରମ୍ଭ କରିଥିଲେ। ସେ ଆନନ୍ଦ ସାଗରଙ୍କ ନିର୍ଦ୍ଦେଶିତ ବାଦଲରେ ମଧ୍ୟ କାମ କରିଥିଲେ ଏବଂ ସେ ବିକ୍ରମ ଔର ବେତାଲରେ ମଧ୍ୟ ଅଭିନୟ କରିଥିଲେ। ସେତେବେଳେ ହିଁ ସେ ଜାଣିବାକୁ ପାଇଥିଲେ ଯେ ସାଗର ସାହେବ ରାମାୟଣ ତିଆରି କରୁଛନ୍ତି। ତେଣୁ ସେ ତାଙ୍କର ନିକଟକୁ ଯାଇ ପ୍ରଭୁ ରାମଙ୍କ ଚରିତ୍ରରେ ଅଭିନୟ କରିବାକୁ ଚାହୁଁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁରାଣରେ କାମ କରିବା ସେତେବେଳେ ଏକ ସାଧାରଣ କଥା ନଥିଲା ଏବଂ ସେ ଅନେକ ବ୍ୟବସାୟିକ ଚଳଚ୍ଚିତ୍ର କରିସାରିଥିଲେ। ତାଙ୍କ ପରିବାର ଏବଂ ସାଙ୍ଗସାଥୀମାନେ ମଧ୍ୟ ସେ ଏପରି ପୌରାଣିକ ଶୋରେ ଅଭିନୟ ନ କରିବାକୁ ପରାମର୍ଶ ବି ଦେଇଥିଲେ। ସେ ଏହା ସହିତ କହିଛନ୍ତି ଯେ ତାଙ୍କର ବନ୍ଧୁ ଏବଂ ପରିବାର ଲୋକ କହିଥିଲେ ଯେ ଏହି ପୌରାଣିକ ଧାରାବାହିକ କର ନାହିଁ, ଏହା ତୁମ ପାଇଁ ଭଲ ନୁହେଁ। ତଥାପି ଗୋବିଲ ପ୍ରଭୁ ରାମଙ୍କୁ ଅନସ୍କ୍ରିନ୍ରେ ଚିତ୍ରଣ କରିବାକୁ ଆଗ୍ରହୀ ଥିଲେ। ଯଦିଓ ଭାଗ୍ୟ ପ୍ରଥମେ ତାଙ୍କର ସପକ୍ଷରେ ନଥିଲା, ତାଙ୍କୁ ରାମ ଭୂମିକାରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଅଡିସନ ନିଆଯାଇଥିଲା ଏବଂ ଅଡିସନରେ ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଥିଲା। ପରେ ତାଙ୍କୁ ସୁଯୋଗ ମିଳିଥିଲା ରାମ ଭୂମିକାରେ ଅଭିନୟ କରିବା ପାଇଁ। ଦେଖିବା ପରବର୍ତ୍ତୀ ଖବର, ଆଉ ବ୍ଲାଷ୍ଟ ହେବନି ଗ୍ୟାସ୍ ସିଲିଣ୍ଡର। ତେବେ ବଜାରକୁ ଆସିଲା ଫାଇବର ଗ୍ୟାସ୍ ସିଲିଣ୍ଡର। ଏହି ସିଲିଣ୍ଡର ରହିଛି କିଛି ଖାସ୍ ଗୁଣ। ଗ୍ୟାସ୍ ସିଲିଣ୍ଡର ଚିତ୍ର ସାମ୍ନାକୁ ଆସିଲେ ଏହାର ଓଜନ ଓ ମୂଲ୍ୟ ସାମ୍ନାକୁ ଆସିଥାଏ। ଏହା ସହିତ ସିଲିଣ୍ଡର ଜନିତ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ବଜାରକୁ ଏକ ନୂଆ ଗ୍ୟାସ୍ ସିଲିଣ୍ଡର ଆସିଛି, ଯାହାର ଓଜନ ହାଲୁକା ଏବଂ ବିପଦ ଶୂନ୍ୟ ମଧ୍ୟ। ବଜାରରେ ଏକ ନୂଆ ରନ୍ଧନ ଗ୍ୟାସ୍ ଆସିଛି। ଏହି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ଅତି ସହଜ ଏବଂ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ହାଲୁକା ଓଜନ। ଏହା ବ୍ୟତୀତ ଆପଣ ସହଜରେ ଜାଣିପାରିବେ ଏହି ସିଲିଣ୍ଡରରେ କେତେ ଗ୍ୟାସ୍ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲୁହା ଗ୍ୟାସ୍ ସିଲିଣ୍ଡର ବହନ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବିଶେଷ କରି ଆପାର୍ଟମେଣ୍ଟରେ ରହୁଥିବା ଉପର ମହଲାରେ ରହୁଥିବା ଲୋକଙ୍କୁ ସିଲିଣ୍ଡର ଉପର ମହଲା ପର୍ଯ୍ୟନ୍ତ ମଧ୍ୟ ବୋହି ନେବାକୁ ସମସ୍ୟା ହେଉଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଏଥିରୁ ଆରାମ ପାଇବେ। ଫାଇବର ସିଲିଣ୍ଡର ଗୁଡ଼ିକ ବର୍ତ୍ତମାନ ବ୍ୟବହୃତ ଲୁହା ଏଲ୍ପିଜି ସିଲିଣ୍ଡର ଜାଗା ନେଇଛି। ଇଣ୍ଡିଆନ୍ କମ୍ପାନୀ ଏହି ସିଲିଣ୍ଡର ବିକ୍ରି କରୁଛି, କିନ୍ତୁ ଏଥିରେ କେବଳ 10 କିଗ୍ରା, ଯାହାକି 10 କିଲୋଗ୍ରାମ ଏବଂ 5 କିଲୋଗ୍ରାମ ଥାଏ। ଏହି ସିଲିଣ୍ଡରର ମୂଲ୍ୟ ମଧ୍ୟ ସମାନ ଅଧିକ, ଯାହାକି 10 କିଲୋଗ୍ରାମ ଫାଇବର ସିଲିଣ୍ଡର ପାଇଁ 3350 ଟଙ୍କା ଏବଂ 5 କିଲୋଗ୍ରାମ ସିଲିଣ୍ଡର ପାଇଁ 2050 ଟଙ୍କା ଦେବାକୁ ପଡ଼ିବ। ଗ୍ୟାସ୍ ଏଜେନ୍ସିର ପ୍ରତିନିଧିମାନେ କହିଛନ୍ତି ଯେ ଗ୍ରାହକମାନେ ପୂର୍ବରୁ ବ୍ୟବହାର କରୁଥିବା ପୁରୁଣା ସିଲିଣ୍ଡରଗୁଡ଼ିକୁ ଫେରସ୍ତ କରିପାରିବେ। ସେମାନେ ଚାହିଁଲେ ଫାଇବର ଗ୍ୟାସ୍ ସିଲିଣ୍ଡର ନିଜ ଘରକୁ ମଧ୍ୟ ନେଇପାରିବେ। ଏଥିସହିତ ବୁକିଂର କିଛି ଘଣ୍ଟା ମଧ୍ୟରେ ଏହା ମଧ୍ୟ ଘରେ ପହଞ୍ଚିଯିବ। ସେ କହିଛନ୍ତି ଯେ 10 କିଲୋଗ୍ରାମ ସିଲିଣ୍ଡର 670 ଟଙ୍କା ଏବଂ 5 କିଲୋଗ୍ରାମ ସିଲିଣ୍ଡର 330 ଟଙ୍କାରେ ଭରାଯାଇପାରିବ। ଲୁହାରେ ନିର୍ମିତ ଏକ ସିଲିଣ୍ଡର ଉଠାଇବା କଷ୍ଟକର, କିନ୍ତୁ ଏକ ଫାଇବର ସିଲିଣ୍ଡର ସହଜରେ ଉଠାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଡାଇବେଟିସ୍ର ନୂଆ ଲକ୍ଷଣ। ପାଟିରୁ ଏହିପରି ବାସ୍ନା ଆସୁଥିଲେ ଆପଣଙ୍କୁ ହୋଇପାରେ ଡାଇବେଟିସ୍। ଜାଣିନିଅନ୍ତୁ କ'ଣ ରହିଛି ଡାଇବେଟିସ୍ର ନୂଆ ଲକ୍ଷଣ। ଡାଇବେଟିସ୍ ଏପରି ଏକ ଜୀବନଶୈଳୀ ଜନିତ ରୋଗ, ଯାହା ବହୁତ ଦ୍ରୁତ ଗତିରେ ଭାରତରେ ବ୍ୟାପିବାରେ ଲାଗିଛି। ଭାରତରେ ସମସ୍ତ ଡାଇବେଟିସ୍ ମାମଲା ମଧ୍ୟରୁ 90% ଟାଇପ୍ 2 ଡାଇବେଟିସ୍। ଏବେ ଏପରି ଦାବି କରାଯାଇଛି ଯେ ଯଦି ଆପଣଙ୍କ ପାଟିରୁ ଏକ ପ୍ରକାର ଅସାମାନ୍ୟ ଗନ୍ଧ ଆସୁଛି, ତେବେ ଆପଣଙ୍କ ବ୍ଲଡ ସୁଗାର ଅଧିକ ବଢ଼ିଯାଇପାରେ। ପାଟିରୁ ଯଦି ଫଳ ପରି ବାସ୍ନା ଆସୁଛି, ତେବେ ଏହା ଡାଇବେଟିସ୍ କିଟୋଏସିଡୋସିସ୍ର ଲକ୍ଷଣ ହୋଇପାରେ, ଯାହା ଡାଇବେଟିସ୍ର ପ୍ରଥମ ସଂକେତ ଅଟେ। ତେବେ ଡାଇବେଟିସ୍ କିଟୋଏସିଡୋସିସ୍ ଶରୀରର ମଧ୍ୟରେ ଏକ ପ୍ରକ୍ରିୟା, ଯେଉଁଥିରେ ଇନ୍ସୁଲିନ୍ ଅଭାବ କାରଣରୁ ରକ୍ତରେ କ୍ଷତିକାରକ କିଟୋନ୍ସ ନିର୍ମାଣ ହୋଇଥାଏ ଓ ଏହା ଡାଇବେଟିସ୍ର ଏକ ଅସ୍ୱାଭାବିକ ସଂକେତ ହୋଇଥାଏ।
ତେବେ ଏବେ ଦାବି କରାଯାଉଛି ଯେ ଡାଇବେଟିସ୍ କାରଣରୁ ପାଟିରୁ ଦୁର୍ଗନ୍ଧ ମଧ୍ୟ ଆସିପାରେ, କାରଣ ଏହି ସ୍ଥିତିରେ ପାଟିରେ ଗ୍ଲୁକୋଜ ସ୍ତର ବଢ଼ିଯାଇଥାଏ। ବ୍ୟାକ୍ଟେରିଆ ଏହି ଚିନିର ଉପଯୋଗ ଖାଦ୍ୟ ରୂପରେ କରିଥାନ୍ତି, ଯାହା ପରବର୍ତ୍ତୀ ସମୟରେ ସଂକ୍ରମଣ ଓ ଦାନ୍ତ ମାଢ଼ି ରୋଗର କାରଣ ହୋଇପାରେ। ମାଢ଼ି ରୋଗ ପାଟିରେ ଦୁର୍ଗନ୍ଧର ସବୁଠାରୁ ବଡ଼ କାରଣ ମଧ୍ୟ ଗୋଟିଏ। ଦେଖିବା ପରବର୍ତ୍ତୀ ଖବର, ଅଫର, ସ୍ମାର୍ଟଫୋନ୍ରେ ସ୍ମାର୍ଟ ଅଫର। ଆମାଜନ ପ୍ରାଇମ୍ ଡେରେ ଦିଆଯିବ ଭରପୁର ଅଫର। ବହୁତ କମ୍ ଦାମରେ ପାଇବେ ଟପ୍ ସ୍ମାର୍ଟଫୋନ୍। ଜୁଲାଇ 15ରୁ ଆରମ୍ଭ ହେବାକୁ ଯାଉଛି Amazon Prime Day sale offer। ମାତ୍ର 2 ଦିନ ରହିବ ଏହି ଧମାକେଦାର ଅଫର। ଗ୍ରାହକଙ୍କୁ ମିଳିବ କମ୍ ଦାମରେ ଜିନିଷ କିଣିବାର ଫାଇଦା। ଏହା ସହିତ ଏଠାରେ ବ୍ୟାଙ୍କ ଅଫର ଅଧୀନରେ ରିହାତି ମଧ୍ୟ ମିଳିପାରିବ। ପ୍ରତ୍ୟେକ ବର୍ଷ ସେଲ୍ରେ ଆମାଜନ ଧୀରେ ଧୀରେ ଡିଭାଇସ୍ଗୁଡ଼ିକୁ ପ୍ରକାଶ କରୁଛି, ଯାହାକି ଅଫର ସହିତ ଉପଲବ୍ଧ ହେବ। ତେବେ ଆମାଜନ କମ୍ପାନୀ ଆଣୁଥିବା ଅଫର ଉପରେ ଆଗୁଆ ସଂକେତ ଦେଇଛି, କିନ୍ତୁ ଅଫର ଜିନିଷଗୁଡ଼ିକର ଦାମକୁ ଲୁଚାଇ କେବଳ ଅଫର ତାଲିକାରେ ଜିନିଷର ନାମଗୁଡ଼ିକ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାଦ ପଡ଼ିଲେ ଷ୍ଟାର ଖେଳାଳି, ଘୋଷଣା ହେଲା ଭାରତୀୟ ଦଳ। କୋଚ୍ ଏବଂ ଏହି ଷ୍ଟାର ଖେଳାଳିଙ୍କ ବିନା ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ ପୁରୁଷ କ୍ରିକେଟ ଟିମ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଛନ୍ତି। ତେବେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଇଣ୍ଡିଆନ୍ ଟିମ୍ ଏହି ସିରିଜ୍ ଖେଳିବାକୁ ରହିଥିବା ବେଳେ ଏଥିପାଇଁ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା ହୋଇସାରିଛି। ଅନ୍ୟପକ୍ଷରେ ବାଂଲାଦେଶ ଗସ୍ତ ପାଇଁ ଭାରତୀୟ ମହିଳା ଦଳ ଘୋଷଣା କରିଛି ବିସିସିଆଇ। ତେବେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ସିରିଜ୍ ଖେଳିବାକୁ ଯାଉଥିବା ବେଳେ ଦଳରେ ଷ୍ଟାର ଖେଳାଳିଙ୍କୁ ବାଦ୍ ଦେଇଛି ଚୟନ କମିଟି। ଏହି ଗସ୍ତରେ ଭାରତର ବାଂଲାଦେଶ ମଧ୍ୟରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳାଯିବ। ଜୁଲାଇ 9 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବାଂଲାଦେଶ ବିପକ୍ଷ ଏହି ସିରିଜ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। କିନ୍ତୁ ଏହି ଦଳରେ ୱିକେଟ୍ କିପର ରୁଚା ଘୋଷ ଏବଂ ଷ୍ଟାର ବୋଲର ରେଣୁକା ସିଂହ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ରୁଚା ଘୋଷଙ୍କୁ ଦଳରୁ ବାହାରେ ରଖିଥିବାର କୌଣସି କାରଣ ଦର୍ଶାଇ ନାହାନ୍ତି ଚୟନ କମିଟି। ସେହିପରି ଯୁବା ଅଫ୍ ସ୍ପିନର ଶ୍ରେୟାଙ୍କା ପାଟିଲ ମଧ୍ୟ ଦଳରେ ସ୍ଥାନ ପାଇନାହାନ୍ତି। ତେବେ କାରିବିଆନ୍ ପ୍ରିମିୟର ଲିଗ୍ ପାଇଁ ଶ୍ରେୟାଙ୍କା ସୁଯୋଗ ପାଇଥିଲା ବେଳେ ଏହି ଟି-20 ଲିଗ୍ରେ ଖେଳିବାରେ ସେ ପ୍ରଥମ ଭାରତୀୟ ମହିଳା କ୍ରିକେଟର ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ସନ୍ଦିଗ୍ଧ ଡ୍ରୋନ୍। ସକାଳୁ ସକାଳୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଉପରେ ଉଡ଼ିଲା ଡ୍ରୋନ୍। ଦିଲ୍ଲୀରେ ଖେଳିଗଲା ଚହଳ। ନୋ ଫ୍ଲାଇଂ ଜୋନ୍କୁ କିପରି ଆସିଲା ଡ୍ରୋନ୍? ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘର ଉପରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଥିଲା। ଏହି ସୂଚନା ମିଳିବା ପରେ ଚାରିଆଡ଼େ ଚହଳ ଖେଳିଯାଇଛି। ତେବେ ତୁରନ୍ତ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଓ ଡ୍ରୋନ୍କୁ ସନ୍ଧାନ କରିବାରେ ଲାଗିପଡ଼ିଛନ୍ତି। କିନ୍ତୁ ଖବର ଲେଖା ହେବା ବେଳକୁ ପୋଲିସ ହାତରେ କୌଣସି ବି ସୂଚନା ମିଳିନଥିବା ଜଣାପଡ଼ିଛି। ସକାଳ ପ୍ରାୟ 5ଟା ସମୟରେ ଏସ୍ପିଜି, ସ୍ପେସିଆଲ ପ୍ରୋଟେକ୍ସନ୍ ଗ୍ରୁପ୍, ନୂଆଦିଲ୍ଲୀ ପୋଲିସକୁ ଏ ସମ୍ବନ୍ଧରେ ସୂଚନା ଦେବା ପରେ ନୂଆଦିଲ୍ଲୀ କ୍ଷେତ୍ରର ତମାମ ପୋଲିସ ଅଫିସର ଓ ସୁରକ୍ଷା ବଳ ଡ୍ରୋନ୍ର ସନ୍ଧାନରେ ଲାଗି ପଡ଼ିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଡ୍ରୋନ୍କୁ ଠାବ କରାଯାଇ ପାରିନାହିଁ। ତେବେ ଏହି ଡ୍ରୋନ୍ କାହାର ଓ କିପରି ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଆସିଲା, ସେ ସମ୍ପର୍କରେ ପୋଲିସ ଯାଞ୍ଚ କରୁଛି। ଏଠାରେ ସୂଚନା ଦିଆଯାଇପାରେ ଯେ ପ୍ରଧାନମନ୍ତ୍ରୀଙ୍କ ଆବାସ ନୋ ଫ୍ଲାଇଂ ଜୋନ୍ରେ ଆସୁଛି। ଦେଖିବା ପରବର୍ତ୍ତୀ ଖବର, ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ। ଗୁରୁ ପୂର୍ଣ୍ଣିମାରେ ରହିଛି ଏକାଧିକ ଶୁଭଯୋଗ। ଆଜିର ଦିନରେ ଏହି ଉପାୟ ଆପଣେଇଲେ ଭାଗ୍ୟ ଫେରିଯିବ। ତେବେ ହିନ୍ଦୁ ଧର୍ମରେ ଗୁରୁମାନଙ୍କୁ ସବୁଠାରୁ ଉଚ୍ଚ ଆସନ ଦିଆଯାଇଥାଏ। ଆଜି ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି। ଏହି ଦିନ ମହର୍ଷି ଦେବ ବ୍ୟାସଙ୍କର ମଧ୍ୟ ପୂଜା କରାଯାଇଥାଏ। ଆଷାଢ଼ ମାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ଏହି କ୍ରମରେ ଆସନ୍ତୁ ଜାଣିବା ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ରହିଛି। ତେବେ ଏହି ଦିନ ମହର୍ଷି ଦେବ ବ୍ୟାସଙ୍କର ଜନ୍ମ ହୋଇଥିବାରୁ ଏହାକୁ ବ୍ୟାସ ପୂର୍ଣ୍ଣିମା ବି କୁହାଯାଏ। ଏହି ଦିନ ଶିଷ୍ୟ ନିଜର ଗୁରୁଙ୍କର ବିଶେଷ ପୂଜା କରିଥାଏ। ଗୁରୁଙ୍କୁ ଶିଷ୍ୟ ନିଜର ସାମର୍ଥ୍ୟ ଅନୁସାରେ ଦକ୍ଷିଣା, ଫଳ, ପୁଷ୍ପ, ବସ୍ତ୍ର ଆଦି ପ୍ରଦାନ କରି ନିଜର ସମସ୍ତ ଅବଗୁଣ ଗୁରୁଙ୍କୁ ସମର୍ପିତ କରିଦେଇଥାଏ। ସେହିପରି ଯଦି ଆପଣଙ୍କର କେହି ଗୁରୁ ନଥିବେ, ତେବେ ଭଗବାନ ବିଷ୍ଣୁଙ୍କୁ ଗୁରୁ ମାନନ୍ତୁ। ଜ୍ୟୋତିଷ ବିଦ୍ୟା ଅନୁସାରେ ଯଦି ତୁମର କେହି ଗୁରୁ ନାହାନ୍ତି, ତେବେ ଭଗବାନ ବିଷ୍ଣୁଙ୍କୁ ଗୁରୁ ମାନି ଆପଣ ତାଙ୍କୁ ପୂଜା କରିପାରିବେ। ଯେଉଁ ଛାତ୍ର ନିଜର ପାଠପଢ଼ାକୁ ନେଇ ଚିନ୍ତିତ, ସେମାନେ ଏହି ଦିନ ଗୀତା ପାଠ କରିବା ସହିତ କିଛି ସମୟ ପର୍ଯ୍ୟନ୍ତ ଗୋ ସେବା କରିବା ଉଚିତ। ଯଦି ଆପଣଙ୍କର ଲଗାତାର ବ୍ୟବସାୟର କ୍ଷତି ଘଟୁଛି, ତେବେ ଆଜି କୌଣସି ଦୁଃଖୀ ରଙ୍କିକୁ ହଳଦିଆ ଭାତ, ଯାହାକି ଖେଚୁଡ଼ି ମଧ୍ୟ କହିପାରିବେ, ହଳଦିଆ ବସ୍ତ୍ର, ହଳଦୀ ରଙ୍ଗର ମିଠା ଦାନ କରନ୍ତୁ। ଦେଖିବେ ପରିସ୍ଥିତି ପୁରା ସୁଧୁରିଯିବ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। 80ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ। ଆଜିଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଏଥିପାଇଁ ରାଜ୍ୟରେ ମୋଟ 80ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି।
ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ ଆସନ୍ତା 3 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏହା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ 80ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.inରେ ପ୍ରବେଶ ପତ୍ର ଡାଉନଲୋଡ୍ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାରେ 1311 ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। ଏମାନଙ୍କ ସମେତ 8195 ଜଣ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ନିଜର ଭାଗ୍ୟକୁ ପୁଣି କଷିବେ। ପରୀକ୍ଷା ଫଳ ତତ୍କାଳ ଘୋଷଣା ପରେ ସେମାନଙ୍କୁ ଚଳିତ ବର୍ଷ ଯୁକ୍ତ 2 ଆଡମିସନ୍ ପ୍ରକ୍ରିୟାରେ ମଧ୍ୟ ସୁଯୋଗ ମିଳିବ ବୋଲି ଜଣାପଡ଼ିଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମେ 26 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଦେଖିବା ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବନି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରୁଛନ୍ତି। ଏହି ରାଶି ବାର୍ଷିକ 6000 ଟଙ୍କା ଦିଆଯାଏ। ତେବେ ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ପଠାଯାଇଛି ଏବଂ 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠାଯିବ। ଟିକସ ଦେଉଥିବା ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଠାଇବାକୁ ଯାଉଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ 15 ପୂର୍ବରୁ ଏହି ପରିମାଣ ଯେକୌଣସି ସମୟରେ ଆସିପାରେ। ଏଥିସହିତ ପୂର୍ବରୁ ପିଏମ୍ କିଷାନ ଯୋଜନା କିସ୍ତି 30 ଜୁନ୍ ସୁଦ୍ଧା ଆସିବାକୁ ଦାବି କରାଯାଇଥିଲା। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ 14ତମ କିସ୍ତିର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର କିଛି କାମ ଶେଷ କରିବା ଉଚିତ। ଯଦି ଏହି କାମ କରାନଯାଏ, ତେବେ ଯୋଜନାର ପରବର୍ତ୍ତୀ କିସ୍ତି ବନ୍ଦ ହୋଇଯିବ। ସର୍ବପ୍ରଥମେ ଆପଣ ଏହି ସ୍କିମ୍ ଅନ୍ତର୍ଗତ eKYC ସମ୍ପୂର୍ଣ୍ଣ କରିବା ଉଚିତ। ଯଦି ଏହା ଆପଣ କରୁନାହାନ୍ତି, ତେବେ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଏହା ସହିତ ଆପଣ ଆପଣଙ୍କର ଭୂଲେଖକୁ ମଧ୍ୟ ଯାଞ୍ଚ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ପଲିଥିନ୍ ମୁକ୍ତ ଦିବସ, International Plastic Bag Free Day। ବିଶ୍ୱକୁ ନିଶ୍ୱାସ ନେବାରେ କର ସାହାଯ୍ୟ, ପ୍ଲାଷ୍ଟିକକୁ କର ନା। ପ୍ରତ୍ୟେକ ବର୍ଷ ଜୁଲାଇ 3କୁ ବିଶ୍ୱ ପ୍ଲାଷ୍ଟିକ୍ ପଲିଥିନ୍ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଦୂର କରିବା ଏବଂ ପ୍ରାକୃତିକ ପରିବେଶ ଉପରେ ଏହାର କ୍ଷତିକାରକ ପ୍ରଭାବ ବିଷୟରେ ସମସ୍ତଙ୍କୁ ଜାଗ୍ରତ କରିବା। ପ୍ଲାଷ୍ଟିକ୍ ପଲିଥିନ୍ ଆମ ପରିବେଶକୁ ବହୁତ କ୍ଷତି ପହଞ୍ଚାଉଛି। ଗୋଟିଏ ପଲିଥିନ୍କୁ ମାଟିରେ ମିଶିବା ପାଇଁ 100ରୁ 500 ବର୍ଷ ଲାଗିଯାଏ। ତେବେ ବିଶ୍ୱ ପ୍ଲାଷ୍ଟିକ୍ ପଲିଥିନ୍ ଦିବସ ପ୍ରଥମେ ପଶ୍ଚିମ ୟୁରୋପରେ 2009 ମସିହାରେ ପାଳନ କରାଯାଇଥିଲା। ଏହା ଏକ ବିଶ୍ୱସ୍ତରୀୟ ପଦକ୍ଷେପ ଅଟେ। ଏହା ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ୍ ପଲିଥିନ୍ର ବ୍ୟବହାର ବନ୍ଦ କରିବା। ଏହି ଦିବସରେ ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକ୍ ଯୁକ୍ତ ଦ୍ରବ୍ୟର ବ୍ୟବହାର ବିଷୟରେ ଲୋକଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଏହି ଦିନର ଉଦ୍ଦେଶ୍ୟରେ ଆମେ ସମସ୍ତେ ପ୍ଲାଷ୍ଟିକ୍ ପଲିଥିନ୍ର ବ୍ୟବହାରଠାରୁ ଦୂରେଇ ରହି ପରିବେଶ ସଂରକ୍ଷଣକୁ ବଢ଼ାଇବା। ବିଶ୍ୱ ପଲିଥିନ୍ ଦିବସର ଉଦ୍ଦେଶ୍ୟ ଅନୁସାରେ ଆମେ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ନ କରି କପଡ଼ା ଏବଂ କାଗଜର ବ୍ୟବହାର କରି ଆମ ଚତୁଃପାର୍ଶ୍ୱର ବାତାବରଣକୁ ଅନୁକୂଳ ରଖିବା। ଦେଖିବା ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ବାହାଘର ପାଇଁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାଇ ନିଅନ୍ତୁ କେତେ ରହିଛି ଆଜିର ରେଟ୍। ମହିଳାଙ୍କ ସବୁବେଳେ ପ୍ରଥମ ପସନ୍ଦ ଥାଏ ସୁନା। ସେମାନେ ସବୁବେଳେ ସୁନା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାଇ ନିଅନ୍ତୁ ଆଜିର ଦର ଉପରେ। ତେବେ ଓଡ଼ିଶା ସମେତ ଦେଶର ଅଧିକାଂଶ ସହରରେ ସୁନା ଦର ଗତକାଲି ଭଳି ଆଜି ମଧ୍ୟ ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଦାମ 10 ଗ୍ରାମ ପ୍ରତି 54,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ଦାମ 10 ଗ୍ରାମ ପ୍ରତି 59,070 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ମୂଲ୍ୟ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 54,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 10 ଗ୍ରାମ ପ୍ରତି 59,070 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରରେ ବି ସୁନାର ମୂଲ୍ୟ ସମାନ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 54,150 ଟଙ୍କା ଓ 59,070 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦାମ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଯଥାକ୍ରମେ 54,300 ଟଙ୍କା ଓ 59,070 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ 10 ଗ୍ରାମ ପ୍ରତି 71,500 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଡେଙ୍ଗୁ ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ଆଉ 6 ରୋଗୀ ଚିହ୍ନଟ। ରାଜଧାନୀରେ ଧୀରେ ଧୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏବେ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କିଛିଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା କରି ଭୁବନେଶ୍ୱରରୁ 36ଟି ରୋଗୀ ଚିହ୍ନଟ କରାଯାଇଥିବା ବେଳେ ରବିବାର 49ଟି ସଂକ୍ରମିତ ନମୁନା ପରୀକ୍ଷା କରି ସେଥିରୁ 6 ଜଣ ଡେଙ୍ଗୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ସନ୍ଦେହରେ ରବିବାର 2 ଜଣ ରୋଗୀ ହସ୍ପିଟାଲକୁ ପରୀକ୍ଷା ପାଇଁ ଆସିଥିଲେ। ଏନେଇ ଡାକ୍ତର କହିଛନ୍ତି ଯେ ମଶା ବଂଶ ନଷ୍ଟ କରିବା ପାଇଁ ସମସ୍ତ ତତ୍ପରତା ଦେଖାଇବା ଉଚିତ। ଏଭଳି ସଂକ୍ରମଣ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସଫେଇ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅଧିକାଂଶ ସ୍ଥାନରେ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ଚାରିଆଡ଼େ ସଫା ସୁତୁରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଯୋଡ଼ା ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 20 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି ରାତିରୁ ବଢ଼ିବ ବର୍ଷାର ପରିମାଣ। କାଲିଠାରୁ ଅତି ଭୟଙ୍କର ବର୍ଷା ନେଇ ସତର୍କ ସୂଚନା। ତେବେ ସାରା ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ ବାୟୁ। ଆଗାମୀ କିଛି ଦିନ ଧରି ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଜାରି ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ପ୍ରାୟ 20ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ସାରା ଦେଶରେ ମୌସୁମୀ ପହଞ୍ଚି ସାରିଛି। ତେବେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ବର୍ଷାର ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଖୁବ୍ ଶୀଘ୍ର ମୌସୁମୀର ବର୍ଷା ଓଡ଼ିଶାକୁ ଓଦା କରିବାକୁ ଯାଉଛି। ଆସନ୍ତା 4 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଓଡ଼ିଶାର ଜଳବାୟୁକୁ ନେଇ ସେ ମଧ୍ୟ କହିଛନ୍ତି ଯେ ଆସନ୍ତାକାଲିଠାରୁ ସମଗ୍ର ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣ ବଢ଼ିବ। ତେବେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆଜି ଉତ୍ତର ଏବଂ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ସେ ପୂର୍ବାନୁମାନ କରିଛନ୍ତି। ସେହିପରି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ବେଳେ ଏହାକୁ ନେଇ ସେ ୱାର୍ଣ୍ଣିଂ ଜାରି କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ବାୟୁ ଦୁର୍ବଳ ରହିଥିବାରୁ ବର୍ଷା କମ୍ ହେଉଛି, କିନ୍ତୁ ବର୍ତ୍ତମାନ ଏହାର ସ୍ଥିତି ବଦଳୁଛି ଏବଂ ଖୁବ୍ ଶୀଘ୍ର ଏହା ନିଜର ରୂପ ଦେଖାଇବ ବୋଲି ସେ ଅନୁମାନ ମଧ୍ୟ କରିଛନ୍ତି। ତେବେ ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାକୁ ସତର୍କ କରାଯାଇଛି। ସେହିପରି ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ଆହୁରି ବଢ଼ିବ ବର୍ଷାର ପରିମାଣ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କନ୍ଧମାଳ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ତାପମାତ୍ରା ବୃଦ୍ଧି କାରଣରୁ ବଢ଼ୁଛି ଘରୋଇ ହିଂସା। ତେବେ ଲୋକଙ୍କର ମାନସିକ ଚିନ୍ତା ବଢ଼ିଯାଉଛି। ଭାରତକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ପ୍ରାକୃତିକ ସମ୍ପଦ ନଷ୍ଟ ହେବା ଫଳରେ ତାର ପ୍ରଭାବ ମଣିଷ ସମାଜ ଉପରେ ପଡ଼ୁଛି। ଜଳବାୟୁରେ ପରିବର୍ତ୍ତନ କାରଣରୁ ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟୁଛି। ଚଳିତ ବର୍ଷ ଦେଶର ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଟପି ଯାଇଥିଲା। ତେବେ ତାପମାତ୍ରାରେ ଏହି ବୃଦ୍ଧି ଘଟିବା ଫଳରେ ଭାରତ ଭଳି କିଛି ଦେଶରେ ଘରୋଇ ହିଂସା ବଢ଼ୁଛି। ଆମେରିକାର JMA ସାଇକ୍ରାଟି ପତ୍ରିକାରେ ଏହା ଉପରେ ଏକ ରିସର୍ଚ୍ଚ ରିପୋର୍ଟ ପ୍ରକାଶିତ ହୋଇଛି। ତାପମାତ୍ରା ବୃଦ୍ଧିର ପ୍ରଭାବ ମଣିଷର ଦାମ୍ପତ୍ୟ ଜୀବନ ଉପରେ ପଡ଼ୁଛି। ବିଶ୍ୱରେ ଯଦି ବର୍ଷକୁ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼େ, ତେବେ 4.5% ଇଣ୍ଟିମେଟ୍ ପାର୍ଟନର ଭିଓଲେନ୍ସ, ଯାହାକି IPV ବୃଦ୍ଧି ପାଉଥିବା ଗବେଷଣାରୁ ଜଣାପଡ଼ିଛି। ଏକବିଂଶ ଶତାବ୍ଦୀର ଶେଷ ସୁଦ୍ଧା ଭାରତ, ପାକିସ୍ତାନ, ନେପାଳ ଆଦି ଦେଶରେ ପାରିବାରିକ ହିଂସା 21% ବଢ଼ିବ। ଭାରତରେ ଏହି ରାଷ୍ଟ୍ରଙ୍କ ଅପେକ୍ଷା ସର୍ବାଧିକ 23.5% IPV ଘଟିବ ବୋଲି କୁହାଯାଇଛି। ତେବେ ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ଦକ୍ଷିଣ ଏସୀୟ ରାଷ୍ଟ୍ରରେ ଅଧିକ ଘରୋଇ ହିଂସା ମାମଲା ଦେଖାଯିବାର କାରଣ ହେଉଛି ଗ୍ରୀଷ୍ମ ପ୍ରଭାବ। 2010ରୁ 2018 ମଧ୍ୟରେ ମହିଳାଙ୍କ ଉପରେ ହୋଇଥିବା ଶାରୀରିକ ଓ ଯୌନ ହିଂସାକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଏଥିରେ 15ରୁ 49 ବର୍ଷର ପାଖାପାଖି 1,95,000 ଯୁବତୀ ଓ ମହିଳାଙ୍କୁ ସାମିଲ ମଧ୍ୟ କରାଯାଇଥିଲା। ବିଶ୍ୱରେ 1 ଡିଗ୍ରୀ ତାପମାତ୍ରା ବଢ଼ିଲେ ଦକ୍ଷିଣ ଏସୀୟ ଦେଶରେ 6.3%ରୁ ଅଧିକ ଶାରୀରିକ ଓ ଯୌନ ହିଂସା ଘଟୁଛି। ତାପମାତ୍ରା ବୃଦ୍ଧି ଘଟିଲେ ଫସଲ ମଧ୍ୟ ନଷ୍ଟ ହୁଏ। ତେଣୁ କୃଷକ ଘରେ ବସି ରହିବା ଫଳରେ ଚିନ୍ତାଗ୍ରସ୍ତ ହୋଇପଡ଼େ। ଏହି କାରଣରୁ ଘରୋଇ ହିଂସା ଘଟିଥାଏ। ତେବେ ତାପମାତ୍ରା ବୃଦ୍ଧି ଲୋକଙ୍କର ମାନସିକ ଚିନ୍ତାକୁ ମଧ୍ୟ ବୃଦ୍ଧି କରୁଥିବା କୁହାଯାଉଛି। ଦେଖିବା।